ଭାଜି ଆଉ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଏଇଠି ଆମେ ଶୋଇଥିଲୁ ସବୁ, ସେଗୁଡ଼ା ସେ ଉଠେଇକି ଏଇଠି ଇଏ କରିଛି, ଏଗୁଡ଼ା ସବୁ ଭାଙ୍ଗିବ କାଇଁ। ତ ଗାଇସ୍, ମୁଁ ବ୍ରସ୍ କରିକି ଆସେ।
ଷ୍ଟୁଲଟା ଆଣିଲ, ଷ୍ଟୁଲଟା ଇଆଠୁ ଟିକେ ଉଞ୍ଚା।
ହଁ, ଷ୍ଟୁଲଟା ଇଆଡ଼ୁ ଉଞ୍ଚା।
ଟିକେ ଉଞ୍ଚା ନୁହେଁ ନା? ତୁମ ହାତଟା ପାଇବ ଠିକ ଠିକ ଜଙ୍ଗା। ସେ କୋଉଦିନ ତାର ଦେଖିକି ମଗେଇ ଦେଇଥିଲା। ତୁମ ସେଠିକି କୋଉଦିନ ଯାଇଥିଲା?
ଗାଇସ୍, ଦେଖିପାରୁଥିବେ ଏଇଠି ଆମର ଏସି କଭର ବାପା ଆସିକି ଲଗେଇ ଦେଇଛନ୍ତି। ଏମିତି ଥିଲା। ଯଦି ଆପଣମାନଙ୍କୁ ଲିଙ୍କ ଦରକାର ତ କମେଣ୍ଟ କରିବେ।
ଗାଇସ୍, ତ ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି ଆଉ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ବହୁତ ଜୋରେ ଥଣ୍ଡା ହେଇଯାଇଛି। ମାନେ ରାତିରେ କାଲି ମେଡ଼ିସିନ ଖାଇକି ଶୋଇଥିଲି। କାଲି ରାତିରେ ମାନେ ଟିକେ ଟିକେ ଲାଗୁଥିଲା, ବାକି ଆଜି ସକାଳୁ ଉଠିଲା ବେଳକୁ ବହୁତ ଜୋରେ ଥଣ୍ଡା ଲାଗୁଛି ଆଉ
ନା ତୋର ରହିଲା ବେଲେ ଖାଇବୁ।
ଆଖି ବିନ୍ଧୁଛି ବି ମୋର। ତ ଚାଲନ୍ତୁ ଖାଇଦେବା। ଖାଇବା ବଢ଼ା ହେଇସାରିଲାଣି, ଚାଲନ୍ତୁ ଖାଇବା କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଗାଇସ୍, ସେଇଠି ଆମର ରେଡ଼ି ହେଇଛି ପୁରୀ ଆଉ ମଟର ତରକାରୀ। ଏଇଠି କୁନୁବାର। ତ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ ମଞ୍ଜି ଦୋକାନ, ମାନେ ଫକୀରପୁର ଯିବୁ। ମଞ୍ଜି ଆଉ ସାର କ'ଣ ଆଣିବେ। ତ ଏଇ ଫୋନ୍ଟା ରଖାହେବ ଘରେ, କାରଣ କଲ୍ କରିକି କହିବେ କି କ'ଣ ଅଣାହେବ କ'ଣ ନାହିଁ। ଏଇଠି ଆମେ ଯିବୁ, କୁନୁ ଭାଇ, ମୁଁ, ଏଇଠି ଦିଦି ଯିବୁ। ତ ଚାଲନ୍ତୁ, ଦିଦି ଫୋନ୍ରେ ଭିଡ଼ିଓ କରିଦେବି, ନେଇ ଆସିବି। ଆଉ ଟୋପିଟା ପିନ୍ଧିବାର କାରଣ ହେଉଛି ମୁଁ ବେଣୀଟା କରିଥିଲି, ଚନ୍ଦା ନୁହେଁ, ବେଣୀଟା କରିଥିଲି। ମୋ ଚୁଟିଟା ମାନେ ଅଲଗା ହେଇଛି, ଦେଖିପାରୁଥିବେ। ୟେସ୍, ଏଇଠି ପଛଆଡ଼େ ଏମିତି ଏମିତି ହେଇକି ଅଛି, ସେଥିପାଇଁ ଆଉ ଖୋଲିକି କରିହେବନି। ସେଥିପାଇଁ ଚାଲନ୍ତୁ ଟୋପି ପିନ୍ଧିକି ପଳେଇବା।
ଗାଇସ୍, ତ ଏବେ ଆମେ ଆସିକି ମଞ୍ଜି ଦୋକାନ ପାଖରେ ପହଞ୍ଚି ଯାଇଛୁ ଆଉ ସେ ସେପଟେ ଠିଆ ହେଇଛି କୁନୁ ଭାଇ ମଞ୍ଜି ଦୋକାନରେ ଆଣିବା ପାଇଁ। ବାକି ଆମେ ଯାଇନୁ, ଆମେ ଏଇଠି ଠିଆ ହେଇଛୁ, ସେ ସେଇଠି ଅଛି। ତ ସେ ଯାଇକି ଆଣିସାରୁ, କ'ଣ କ'ଣ ଆଣିଲେ ତ ମୁଁ ସେଇଟା ଜାଣିନି। ଆଣିସାରୁ ତାପରେ ଆଉ। ଗାଇସ୍, ତ ଆମେ ଏବେ ଆସିଛୁ ବ୍ୟାରେଜକୁ। ଏଇଟା ହେଉଛି ଆମର ବ୍ୟାରେଜ। ଏ ଟୋକଳି ଗୁଡ଼ାକୁ କିଏ ଦେଖେଇବ? ତ କ'ଣ ପାଇଁ ଆସିଛୁ ଆମେ ନିଜେ ବି ଜାଣିନୁ।
ଭିଡ଼ିଓଟା କରିଛି କି ନା ସବୁ। ଗାଇସ୍, ଆମେ ଏବେ ଆସିଛୁ ସଉଦା କିଣିବା ପାଇଁ। ଯାଇଛି ସେ ସଉଦା କିଣିବା ପାଇଁ।
ଗ୍ରୋସରୀ।
ସେଇ ଗ୍ରୋସରୀ।
ଗ୍ରୋସରୀ।
ଆଉ ଏଇଠି ଆମେ ଠିଆ ହେଇଛୁ। ଆଉ हम यहाँ पे है। ଏଇଟା ହେଉଛି ରୋଡ଼ଟା। ଆକାଶଟା ମସ୍ତ ହେଇଛି ଆକାଶଟା। ଦେଖିନି ଦେଖିନି। ଆମେ ଏବେ ମୁଁ ସେତେବେଳୁ ଶୋଇପଡ଼ିଥିଲି ଗାଇସ୍, ମୁଁ ସେତେବେଳୁ ଶୋଇପଡ଼ିଥିଲି ଆଉ କିଛି ବି ଭ୍ଲଗ୍ କରିନଥିଲି। ଏବେ ଉଠିଲି। ଏବେ ଟାଇମ୍ ହେଇଛି କେତେଟା? 7ଟା, ଠିକ୍ ରାଇଟ୍ 7ଟା ହେଇଛି। ଆଉ ମୋ ଭାଇ କେତେ ପରିଶ୍ରମ କଲା ପରେ ସେମାନେ ମୁଁ ଉଠିଲି। ସେତେବେଳୁ ମୋତେ ଉଠାଉଛନ୍ତି, ମୁଁ ଉଠୁନି। ତାପରେ ବହୁତ ଗୋଇଠା ଗୋଇଠା ମାରିଛି ମୋତେ ଯେତେବେଳେ ଉଠାଉଛନ୍ତି। ସେଟା ଛାଡ଼। ତ ଏବେ ମୁଁ ଯାଇକି ଜଲ୍ଦି ଜଲ୍ଦି ବାହାରୁଛି ମେଳା ଯିବା ପାଇଁ। ଆଉ କାଲି ତ ଆସିଥିଲେ ମାଉସୀ ଘର ଭାଇ, ଆଉ ଆଜି ଆସିଛନ୍ତି ମଉସା, ପିଣ୍ଟୁ ଭାଇ, ମିଟୁ ଭାଇ ଆସିଛନ୍ତି। ତ ସେମାନେ ବି ଯିବେ, ମଉସା ଆଉ ବାପା ଘରେ ରହିବେ। ତ ଚାଲନ୍ତୁ, ମୁଁ ବାହାରିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ମୁଁ କମେଣ୍ଟ କରିକି କହିବେ। ଗାଇସ୍, ତ ମୁଁ ଏବେ ବାହାରି ଗଲି ମେଳା ଯିବା ପାଇଁ। ଆଉ କ'ଣ କହିବି? କ'ଣ ରହ। ତ ମୁଁ ମେଳାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଦେଖିବୁନି, ବଡ଼ ଭାଇ ହେଇଛୁ କଣ ପାଇଁ?
ତ ଏଇଟା ହେଉଛି ଆରେ ନା ନା ନା, ଥାଉ।
କେମିତି ଯାକରେ ଯିବୁ?
ଆମେ ଯିବୁନି। ଗାଇସ୍, ଏଇଟା ହେଉଛି ମୋ ଜୋତା, କାଲି ମେଳାରୁ ଆଣିଥିଲି। ସେମାନେ ଗଲେ ଏବେ କାରରେ, ଆମେ ତିନି ଜଣ ଚାଲି ଚାଲି ଯାଉଛୁ।
ପଇସା ରିଟର୍ନ ମୁଁ କରିଦିଏ, ପଇସା ପଠେଇଦେବ ଲାଗିନି ଆସିଏ।
ହେଲା।
ହାଇ କଣ, ହାଇ କଣ, ହାଇ କଣ। ମୋ ନୂଆ କଭର। ନୂଆ କଭର କେମିତି ହେଇଛି?
ଗାଇସ୍, ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ବାକି ବାପା ଆଉ ମଉସା ନାହାନ୍ତି ଘରେ। କେତେଟା ଟାଇମ୍ ହେଲାଣି? 10ଟା 21 ହେଲାଣି। ବାବା, ଆମେ 10ଟା 21ଟା ଘରକୁ ଆସିଛୁ। ଆଉ ଚାଲନ୍ତୁ ଦେଖିବା, ବାପାଙ୍କୁ କଲ୍ କରାଯିବ। ଏବେ କାରରେ ବସିଛୁ ମାଉସୀର ମୋର, କାରଣ ବାପା ଆସୁଛନ୍ତି। ମେଲୋଡ଼ି ପାଖରେ ଥିଲେ ବାପା ଆଉ ମଉସା, ତ କେତେ ଟାଇମ୍ ବସ୍ ଠିଆ ହେବୁ, ସେଥିପାଇଁ ଏଇଠି କାରରେ ବସିଛୁ। ତ ଚାଲନ୍ତୁ, ସେମାନେ ଯେତେବେଳେ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ସେଟା ମକାଟା କଣ ଖାଇବ କି ସେ?
ଗାଇସ୍, ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। 10:30 ଟାଇମ୍ ହେଇଛି।
ନେଲେନି ବୋଲି କହୁଛି, "I don't care, I don't know."
ତ ଚାଲନ୍ତୁ, କ'ଣ କ'ଣ ବେଶୀ ଜିନିଷ ଆଜି ଆଣିନୁ। ତ ଚାଲନ୍ତୁ।
ଚାଲନ୍ତୁ ଗାଇସ୍।
କ'ଣ ଅନ୍ଧାରି ଆସୁଛି? ଆରେ ଆରେ।
ତୋ ବ୍ଲଗରେ ମୋ ମୁହଁ ଆଣିପାରିବୁନି।
ଗାଇସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ କ'ଣ ଲାଇଟ୍, ତ ମୁଁ କ'ଣ କରିବି, ଆପଣଙ୍କୁ ସବୁ ଦେଖେଇବି। ଆଉ କ'ଣ ଦେଖେଇବି? ରାତି ହେଇଗଲାଣି, ଖାଇଲା ବେଳେ ଆପଣ ଠୁଙ୍କା ପୁରୀ ଆଣିଲେନି?
ଖାଇଲା ବେଳେ। ମୁଁ ବି ଯାଅ ଆଣିବ ପ୍ଲିଜ୍। ଚାଲ ଚାଲ ନୁହେଁ, ଚାଲ, ପ୍ଲିଜ୍ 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 ଚାଲେ। ବାପାଙ୍କୁ କହିବି ଏବେ, ବାପା ଦେଖିବ ଯିବେ। ସ୍କୁଟିଟା ତ ବାହାରେ ଅଛି।
ଅଣ୍ଡା ବାଜିବେ, ବାସ୍ନା ଅଛି ଅଣ୍ଡା।
ମୁଁ କାଇଁ ପଇସା ଦେବି?
3 ରାତି ଟିକେଟ୍ ଦେବୁ ନା? 200, 400, 600 ଟଙ୍କା। ଏଇ, ଆଗ ଲାଇନ୍।
ଗାଇସ୍, ତ ଏବେ
ରାତି 12ଟା ବାଜିଯାଇଛି, ମୁଁ ଶୋଇବାକୁ ଯାଉଛି। ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ଆଉ ହେଲା ମାଉସୀ ଆଉ କୁନୁ ଭାଇ ରହିଲା, ଆଉ ସବୁ ପଳେଇଛନ୍ତି ଘରକୁ, କାହିଁକି ନା ଲକି ଘରେ ଖାଇବ।
ସିଏ କିଏ ରହିଲା?
ହଁ।
ସେ କିଏ ତାହେଲେ?
ମୁଁ ତ କହିଲି ମାଉସୀ ଆଉ କୁନୁ ଭାଇ।
କୁନୁ ଭାଇ ଏକା ରହିଲା କହିଲୁ।
ଦେଖାଇଦେମି ଭିଡ଼ିଓ। ତ ଏଇଠି
ମାମୁନ ଠକଟା ନା?
କଳା ଦେଖାଉଛି ମୁଁ।
ମାମୁନ ଠକଟା ନା?
ସ୍କିନ୍ କେୟାର କରିକି ଆସିଲା, କଳା ଦେଖାବ ନା କଣ ଦେଖାବ?
ମାମୁନ।
କାଲି ସକାଳୁ ପୁରା ଗୋରା ହେଇଯିବୁ।
ଠକଟା ନା?
କିଏ?
ତୋ ମାଟା।
ରୁହ ଟିକେ, ଏଣ୍ଡ କରିଦିଏ।
ଫଳ ଗୋଟେ ଦଉନି, ମୋ ପାଟି ଆମ୍ବିଳା।
ଏଇଟା ଛାଡ଼ିବି, ଏଇଟା ଛାଡ଼ିବି ମାନେ ପକ୍କା ମାନେ ଛାଡ଼ିବି।
ମତେ ଖାଲି ଗାଜୁ ଗାଜୁ ଏତେ ଇଚ୍ଛା ହଉଛି, କଣ କରିବି?
ତ ଗାଇସ୍, ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Bye bye.
ମୁଁ ଏତେ ଯାଜପୁର ନାଇଟ୍ ଫିଲ୍ମ ଦେଖୁଛି।
କିଏ ଏବେ?
ସେ ବୁଲୁ ମତେ କହୁଛି, ତୁ ନାହୁଁ ବୋଲି ମୁଁ ଏକା।